ହ୍ୟାଲୋ ଗାଇସ୍, ମୁଁ ଦୀପକ।
ହ୍ୟାଲୋ ଗାଇସ୍, ମୁଁ ଦୀପକ।
बात है जी, एक्टिंग की बादशाह हो कसम से। बहुत अच्छी वीडियो बनाई है, सही जिसे कहो ना, बहुत गुड हो गया जी।
ମୋ ଡାଇଲଗ ଟା ମୁଁ ମାରିଦେଲି ଆଉ।
କିଛି ନାହିଁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ହ୍ୟୁମାନ ସାଗର। ବହୁତ ଜଲ୍ଦି ଆପଣମାନଙ୍କ ସହରକୁ ଆସୁଛି।
ହ୍ୟୁମାନ ସାର୍ କାହିଁ କହୁଛ? ମୁଁ ଜାଣିନି।
ଆରେ, ରିଜନ ହେଲା କି ସିଏ ଯେତେବେଳେ ଗୋଟେ ରେକର୍ଡିଂ ହେଇଥିବ, ଗୋଟେ ଡବିଂ ସରିଲା ପରେ ମାନେ ଗୋଟେ ସ୍କ୍ରିପ୍ଟ ଥାଏ କି ତମେ ଜଣେଇବ କି ଡିରେକ୍ଟର କିଏ, ପ୍ରଡ୍ୟୁସର କିଏ ଜଣେଇବ, ହେଲା। ତ ସେଇଟା ତାଙ୍କର ସିଏ କଣ କହିବେ, ତମେ ମନେକର ତମେ ଯାଇଛ କି ହ୍ୟାଲୋ, ମୁଁ ଗୌତମ କହୁଛି ଆଉ ଆସିଛି ବୁଲିବାକୁ, ତାଙ୍କ ଡାଇଲଗ ସେମିତି ନୁହେଁ ହେଲା। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର।
ଆପଣମାନଙ୍କ
ଆପଣଙ୍କ ପ୍ରିୟ।
ସିଏ ନିଜେ କହିବ ଯେ ମୁଁ ପ୍ରିୟ।
ସିଏ ନିଜେ ମୋ ପଟେ ହେଲା।
ରିଟର୍ନ କଲା ତ ଟିକେ କମେଡି ଦରକାର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହ୍ୟୁମାନ ସାଗର ଗୋଟେ।
ସଞ୍ଜୀବ ଭାଇ।
ଗାଇସ୍, ମୁଁ ଦୀପକ।
ତ ଏଇଭଳିଆ ବହୁତ ସାରା ମଜା ହେବ ଆଜିର ବ୍ଲଗ୍ରେ। ତେବେ ଚାଲନ୍ତୁ ଭାଇ ଓ ଭଉଣୀମାନେ, ବ୍ଲଗ୍କୁ ପୁରା ଆରମ୍ଭରୁ ଆରମ୍ଭ କରିବା।
ତ ଏବେ ଟାଇମ୍ ହେଉଛି ସକାଳ 5:30। ମୋର ମନେ ପଡ଼ିଗଲା କଲେଜ କଥା। ଇଞ୍ଜିନିୟରିଂ ଟାଇମ୍ରେ ଆମେ ମାନେ ଏମିତି ସବୁ ସକାଳୁ ସକାଳୁ ବାହାରିକି ଯାଉ ପୁରୀ ବୁଲିବାକୁ ହେଲେ କି ଯେଉଁଠିକି ବୁଲିବାକୁ ହେଲେ ଆମେ ପୁରା ସକାଳୁ ଉଠିକି ଯାଉଥିଲୁ। ଆଉ ଏବେ ପୁରା ସକାଳୁ ବି ହେଇନି କହିବାକୁ ଗଲେ। କିଛି ଦିନ ପରେ ମୋତେ ଆଜି ଗୋଟେ ବୁଲିବାକୁ ଯିବାର ଅଛି, ଯେଉଁଟାକି ମୁଁ ପୁରା ସକାଳୁ ସକାଳୁ ଉଠିକି ଆସିଛି। ବିଶ୍ୱାସ କର, ଟିକେ ଟିକେ ନିଦ ଅଛି, ପୁରା ନିଦ ବି ଭଲସେ ଛାଡ଼ିନି।
ଆମେ ସମସ୍ତେ ଖୋଲା ଆଖିରେ କିଛି ନା କିଛି ସ୍ୱପ୍ନ ଦେଖନ୍ତି, ତାକୁ ପୂରା କରିବା ପାଇଁ ଚେଷ୍ଟା ବି କରନ୍ତି। ଆଉ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଯଦି ସେ ସ୍ୱପ୍ନ ଭାଙ୍ଗିଯାଏ, ଆମେ ନିଜେ ନିଜ ଭିତରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱପ୍ନ ପାଇଁ ସାରା ଜୀବନ ନିଜକୁ ନିରାଶ ରଖିବା କ'ଣ ଦରକାର? ଏଠି କ୍ଷଣିକେ ଜୀବନର ମୋଡ଼ ବଦଳେ, ସମ୍ଭାବନାର ଶିଖା ଝଲସେ। ତା ଛଡ଼ା ଭିନ୍ନ ଭିନ୍ନ ପ୍ରକାରର ଅଭିଜ୍ଞତା ହିଁ ଜୀବନର ଗଣିତକୁ ସହଜ କରେ। ତମେ ମାନ କି ନ ମାନ, ଏ ସଂଘର୍ଷ ନିଶ୍ୱାସର ଶେଷ ଯାଏ ରହିବ, କାହିଁକି ନା ଆଖିଏ ସ୍ୱପ୍ନ ଆଉ ଅସରନ୍ତି ଚେଷ୍ଟା, ଏତକ ଆମ ସମସ୍ତଙ୍କ ଭାଗର ପୃଥିବୀ।
ତ ଭାଇମାନେ, ଆସିକି ଭଦ୍ରକରେ ପହଞ୍ଚି ଯାଇଛୁ। ଷ୍ଟେସନରୁ ଟିକେ ବାଟ ଚାଲିକି ଯାଉଛୁ। ତ ଦେଖିବା ଆଜି ଭଦ୍ରକରେ କ'ଣ ବୁଲିଛେ କ'ଣ ନାହିଁ। ଏଠି ଆମର ଜଣେ ଭାଇ ଅଛନ୍ତି, ଅଭିଜିତ ଭାଇ। ତମେ ଦେଖିଥିବ ପ୍ରିଭିୟସ୍ ବ୍ଲଗ୍ରେ, ଯାଯାବର ବ୍ଲଗ୍ ସାର୍ ଚ୍ୟାନେଲ୍ ଥିଲା। ତ ସିଏ ଆସି ଆମକୁ ଆଜି ପିକଅପ୍ କରିବେ। ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଗରେ ଆମ ଭାଇମାନେ ଅଛନ୍ତି, ଚାଲ ଆଗକୁ ଯିବା ଆଉ।
ତ ଭାଇମାନେ, ସବୁ ଜିନିଷ ଗୋଟେ ପଟେ, ପେଟ ପୂଜାଟା ଆଗ ହେବା ଦରକାର। ତ ଆମେ ଯାଇକି ପହଞ୍ଚିଲୁ ଗୋଟେ ଟିଫିନ୍ ଷ୍ଟଲ୍ରେ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଟିଫିନ୍ ଷ୍ଟଲ୍ଟି ଅଛି ହାଇୱେ ବ୍ରିଜ୍ର ଠିକ୍ ତଳେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ଆଣ୍ଡ ଖାଇବା ବହୁତ ହି ଟେଷ୍ଟି ଥିଲା।
ଭାଇ, ଇଏ ଆସିଛି ପୁରୀ ଆଉ ଗରମା ଗରମ ଘୁଗୁନି ଆମର। ସୋ ଫାର୍ଷ୍ଟ ଟ୍ରାଏ କରୁଛୁ ଆମେ। ଏତେ ଜଣ ଆସୁଛୁ ନା, ଏଠି ସମସ୍ତେ ବ୍ଲଗର ଅଛନ୍ତି।
ସବୁ ଭାଇ, ସବୁ ଭାଇ ବ୍ଲଗର।
ତମର ଖାଇବା କାଇଁ? ତମର ଆସିନି? ଏ ଆସିଲା ବା, କୋଉ କୋଉ।
ଆସିଗଲା।
ଚାଲ, ଚିୟର୍ସ। ତମର କଣଟା ଅଲଗା? ବାସ୍ ବାସ୍ ବାସ୍। ଓଇ, ତମେ ଖାଇବନି ନା ଆମ ସାଙ୍ଗରେ?
ମୁଁ ଟିକେ ହାଲକେଇକିରି କରେ।
ହାଲକେଇକି ଆଉ ଆଣ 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 ଆଣ। କ'ଣ ସାନ ଭାଇ, ତମର ଆସିବନି କି?
ଭାଇ, କଣ କହୁଛ?
ତମର ଖାଇବା କାଇଁ?
ମୋ ଖାଇବା ଭାଇ ଖାଲି ହାତ, ମୋର ଆଜି ନାହିଁ କିଛି ଖାଇବା।
ମ୍ୟାଡ଼ାମ ଆମର ବ୍ଲଗିଂ କରୁଛନ୍ତି ଏପଟେ, ଭାଇ ପଳେଇଲେ ସିଆଡ଼େ।
ଏଠି ଏକ୍ସାଇଟେଡ୍ ଖାଇବା ପାଇଁ, ଆଉ ଏଠି ସମସ୍ତେ
ଆରେ, ମୁଁ ତମ ଭିଡ଼ିଓ ବୁଝି ତମେ ମୋ ଭିଡ଼ିଓ ବନାଉଛ।
ହେଲା।
ଭାଇଙ୍କର ବି ପଳେଇ ଆସିଲା ରେଡି।
ଚିୟର୍ସ କରିଦିଅ ବାସ୍।
ମୁଁ ଦେଖେଇ ଦଉଛି। ମୋର ଅଛି ପୁରୀ ଘୁଗୁନି, ତମର ମାଲପୁଆକୁ ପୁରୀ ନା, ତମର ଆଳୁ କଷା, ଇଟଲି ବି ଆଣିଛ ତମେ ନା? ତମର କ'ଣ? ତମର ପୁରୀ ଆଳୁ। ତମେ ଜଣ ସେମ୍ ହେଇଗଲା। ଚାଲ, ଜିନ୍ଦାବାଦ।
ଖାଇବାଟା ଷ୍ଟାର୍ଟ କରିଦବ।
ଖାଇବାଟା ହବ, ପାଞ୍ଚ ଜଣ ମିଶିକି ଘୋଗା।
ମାନେ ଅପେକ୍ଷା ଆଉ କରିହବନି।
ଆରେ, ସମସ୍ତେ ସମସ୍ତଙ୍କୁ ବ୍ଲଗିଂ କରୁଛନ୍ତି। ତମର ଗୋଟେ ବନେଇ ଦିଅ।
ନା, କିଛି ଦରକାର ନାହିଁ, ତମେ ବନାଅ ନା, ଆମେ ଭଲ
ଇଏ ଗଳି।
ଲୋକ ମାନେ ଅନୁ ଲିଟରାଲି ନଉଛନ୍ତି ଲୋକ ଅନୁସାରେ। ଭାଇ, ଏତେ ଗହଳି କ'ଣ? କ୍ୟାମେରା ମାନେ କୋଉ ଟିଭିରୁ ମାନେ ଆସିଛନ୍ତି? ଖାଇ ଚାଲ, ପିଟି ଚାଲ ଆଜି ଖାଇବା।
ତ ଆମେ ଯାହା ପ୍ଲାନ୍ କରିକି ଯାଇଥିଲୁ, ଆମେ ୟା ପରେ ଚାଲିଲୁ ମା ଭଦ୍ରକାଳୀ ମନ୍ଦିରଙ୍କ ପାଖକୁ। ମନ୍ଦିର ବୁଲିବା ସାଙ୍ଗରେ ଯେତେବେଳେ ଆମେ ଭାଇନାଙ୍କ ସାଙ୍ଗରେ କଥା ହେଇଥିଲୁ, ତ ଆମେ ଏତିକି ଜିନିଷ ଜାଣିଥିଲୁ କି ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଦୁର୍ଗା ପୂଜା, କାଳୀ ପୂଜା ଏଇଭଳି ଦିନମାନଙ୍କରେ ଏଠି ବହୁତ ହି ବହୁତ ଭିଡ଼ ହୁଏ ଆଣ୍ଡ ବହୁତ ଜାଗାରୁ ଲୋକମାନେ ଏ ଭଦ୍ରକକୁ ଆସନ୍ତି। ଚୈତ୍ର ପୂର୍ଣ୍ଣିମା ଆଉ କାଳୀ ପୂଜାରେ ଏଠି ପୁରା 9 ଦିନ ଯଜ୍ଞ ହୁଏ ଆଉ ବହୁତ ସାରା ଲୋକ ଆସନ୍ତି ମନ୍ଦିରରେ। ଆଉ ମନ୍ଦିରର ଚାରିପାର୍ଶ୍ୱରେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଆପଣମାନଙ୍କର ସତରେ ଆଖି ଲାଖିଯିବ। ଆମେ ଏମିତି ବୁଲିକି ପ୍ରତ୍ୟେକଟି ମୂର୍ତ୍ତିକୁ ଦେଖିଥିଲୁ ଆଉ ମୂର୍ତ୍ତି ଆପଣଙ୍କୁ ପ୍ରତ୍ୟେକଟି ଅବତାରର ନାଁ ଲେଖାଯାଇଛି। ତ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଆପଣଙ୍କ ଫ୍ୟାମିଲିକୁ ଧରିକି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଏଠିକି ଆସିପାରିବେ ଆଉ ଗୋଟେ ବହୁତ ପିସଫୁଲ୍ ଟାଇମ୍ ସ୍ପେଣ୍ଡ କରିପାରିବେ।
ଏ କେତେ ଦିନ ପରେ ଖିଆ ହବ ଜାଣିଛ ନା? ସେ ମଲେଇ ଆଇସ୍କ୍ରିମ୍ ନା ବାହାରିବ ଆଜି। ଆଉ ମୁଁ କୋଉ ଛୋଟବେଳେ ଖାଇଥିଲି, ଆଉ ମାନେ ମିଳୁନି ତ ଏଗୁଡ଼ା ପ୍ରାୟ।
ନା।
ଏ ରେଡି ଆଉ।
ନିଅ ଭାଇ, ତମ ତମ୍ବୁରୁ।
କିଏ ଖାଇବନି? ତମେ ଖାଇବ ଏଠି ସମସ୍ତେ? ପାଞ୍ଚଟା ତ ବାହାର କରିବ। ଆଉ ସେ ଆମ ଅଟୋ ବାଲାକୁ ଦିଅ ଗୋଟେ।
ସବୁ ଖାଇବି।
କଣ ଲାଗୁଛି ମ?
ଭାଇନାଙ୍କୁ ଦିଅ ଗୋଟେ।
ଅଟୋ ଭାଇନା।
ଧନ୍ୟବାଦ। ଦେଖ, ବହୁତ ଦିନ ପରେ ଏଇଟା ମିଳିଛି ଆଜି ନଡ଼ିଆ ବାଲା। ଭାଗ୍ୟ ଭାଇ, ଆଜି ମିଳିଗଲା ଏଇଟା।
ଭାଗ୍ୟ, ଭାଗ୍ୟ।
ହଁ।
ଆଉ ମସ୍ତ ଲାଗୁଛି କିନ୍ତୁ, ବଢିଆ ଲାଗୁଛି।
କେତେ ବର୍ଷ ପରେ ଆଜି ମିଳିଛି ନଡ଼ିଆ ଆଇସ୍କ୍ରିମ୍। ଏ ଖରାରେ।
ଆଇସ୍କ୍ରିମ, ଆଇସ୍କ୍ରିମ ନବ, ଆଇସ୍କ୍ରିମ 2 ଟଙ୍କା, 2 ଟଙ୍କା, 2 ଟଙ୍କା, ଆଇସ୍କ୍ରିମ, ଆଇସ୍କ୍ରିମ 2 ଟଙ୍କା, 2 ଟଙ୍କା।
ସଫ୍ଟୱେର ବାଲା
ଭାଇ, ଅଟକାଅ, ଗଳି ପଡ଼ିବ।
ଆଜି ଆଇସ୍କ୍ରିମ୍ ବାଲା ହେଇଗଲେ ଗୋଟେ। ଆଉ ଆରେ, କୁଆଡ଼େ ଗଲ ସଞ୍ଜୀବ ଭାଇ?
ଆଇସ୍କ୍ରିମ।
ଏ ଆଇସ୍କ୍ରିମ୍ ବାଲା ପାଖରେ ଆଇଫୋନ୍ ଅଛି ରେ। Ready, ready.
ଯାହା କୁହନ୍ତୁ ପଛେ, ଏଇ ଆଇସ୍କ୍ରିମ୍ ଖାଇବା ପଛରେ ଗୋଟେ ମଜା ଥିଲା, କାରଣ ଆମେ ଆମ ସମସ୍ତଙ୍କର ଛୋଟବେଳ କଥା ପୁଣି ଥରେ ମନେ ପକାଇ ପାରିଲୁ। ତ କଥା ହେଲା କ'ଣ, ଦିନ ବଢ଼ିବା ସାଙ୍ଗରେ ଖରା ଭାଇ ବହୁତ ରେଟ୍ରେ ବଢ଼ିଲା। ତା ଭିତରେ ଆମେ ଗୋଟେ ସ୍ପେଶାଲ୍ ପର୍ସନ୍ ଆମର ଜଣେ ଅଛନ୍ତି, ବଡ଼ ଭାଇ, ମାନେ ଆମର ଗୌତମ ଭାଇ, ତାଙ୍କ ସହିତ ଗୋଟେ ବଢ଼ିଆ କନଭରସେସନ୍ ଭିଡ଼ିଓଟେ ଏବେ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ ଯାଇକି ଦେଖିପାରିବେ, ମୋ ଚ୍ୟାନେଲରେ ଲାଇଭ୍ ଅଛି। ତ କଥା ହେଲା କ'ଣ, ଆମେ ତାଙ୍କୁ ଦେଖା କରିବୁ ବୋଲି ପୂର୍ବରୁ କଥା ହେଇକି ଆସିଥିଲୁ। ତ ଆମେ ତାଙ୍କୁ କଲ୍ ବି କଲୁ। ତାପରେ କ'ଣ ହେଲା କ'ଣ ନାହିଁ ଦେଖନ୍ତୁ।
ଭାଇ, ଆଇଫୋନ।
ସବୁ ଆପଲ ଧରି କୋଉଠି ବୁଲୁଛେ?
ଆଇଫୋନ।
ଆଉ ଥରେ ଉଠାଅ, ଚାରିଟା ଦେବ, 10ଟା ରିଲ୍ ସରୁନି।
ଆମେ ବହୁତ ଟାଇମ୍ ସ୍ପେଣ୍ଡ କଲୁ, ଖୁସି ଲାଗିଲା ଯାହା।
ବହୁତ ଖୁସି ଲାଗିଲା ମାନେ।
ବହୁତ ବୋର ହେଇଯାଇଥିବ।
ନାଇଁ, ବହୁତ ଜିନିଷ ଜାଣିଲୁ actually।
ପୁରା ଫୁଲ ଅଫ ଇନ୍ସପିରେସନ।
ଭାଇ, ତମକୁ କେମିତି ଲାଗିଲା କୁହ? ଆମେ ବସିକି ବହୁତ ସାରା କଥା ହେଇଗଲୁ।
ମୁଁ ଗପ ଷ୍ଟାର୍ଟ କଲେ ବନ୍ଦ ହେଇନି।
ଆକ୍ଚୁଆଲି ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ହେଇଗଲା। ପଚାରୁଛି ଆମେ, ଭାଇ କହୁଛନ୍ତି ବୋଲି ଚାଲିଛି ଚାଲିଛି।
ଆଉ ବିଶ୍ୱାସ କର, ସେଥିପାଇଁ ମୁଁ ବହୁତ ଆଡେ କଥା ହୁଏନି। ଯଦି ଗପିମି, ଗପି ଦେବି ହେଲା।
Endless, endless.
କିନ୍ତୁ ଯଦି ଭାଇଙ୍କ ସହିତ କିଏ ଗପିବ, ଗୋଟେ ଜିନିଷ ହେଲା କଣ କହିଲ, ଭାଇ ମଝିରେ ପଚାରି, ଆରେ ମୁଁ କଣ କହୁଥିଲି ଭୁଲି ଗଲି। ମୁଁ କଣ କହୁଥିଲି? ତମେ ମାନେ ଲିସନ ପୁରା କେୟାରଫୁଲି ହବ, ନହେଲେ ତାର ଷ୍ଟୋରି
ଆଉ ଗୋଟେ କଥା।
ଆକ୍ଚୁଆଲି କଣ ନା, ବହୁତ ଷ୍ଟୋରି ଲିଙ୍କ ଥାଏ ନା।
ଆଉ ବଢିଆ ଲାଗିଲା।
ସର୍ଟରେ ଯଦି ଏକ୍ସପାଣ୍ଡ ହବ, ମନେ ପଡିଗଲେ ମେନଟା ଭୁଲିଯାଏ।
ସେଇଟା ହଉ, ଆଉ ଗୋଟେ କଣ ହେଇପାରେ, ସେଇଟା ପଡିଲା।
ଇଣ୍ଟରଲିଙ୍କ, ଇଣ୍ଟରଲିଙ୍କ। ତ ଭାଇଙ୍କ ସହ କଥା ହେଇଯାଇଛି, ପୁରା ଇନ୍ସପିରେସନ, ଫୁଲ ଅଫ ଇନ୍ସପିରେସନ।
ଭାଇ ମାନେ ଖୁସି ଲାଗିଲା। ମାନେ ମାନେ ଆକ୍ଚୁଆଲି ଆମେ ମାନେ ଗୋଟେ କଣ କହିଲ,
ବହୁତ ଖୁସି ଲାଗିଲା।
ମାନେ ମୁଁ ପାଖାପାଖି, ମୁଁ ପାଖରେ ରହୁଛି ଭାଇଙ୍କ ସହିତ ବହୁତ ପୂର୍ବରୁ କନେକ୍ଟ।
ବହୁତ ସାରା ଇଲୁଜନ ଥିଲା।
ମୁଁ ବହୁତ ଥର ଦେଖା କରିବି ବୋଲି ଭାବିଛି, କେବେ ହେଇପାରୁନି। ଫାଇନାଲି
ଆଜି ହେଲା ଫାଇନାଲି ଆଉ।
ମାନେ ଭାଇ ମାନେ ଲାଇକ୍ ଯାହାଙ୍କଠୁ ଇନ୍ସପାୟାର ହଉଛୁ ଆମେ।
ଆକ୍ଚୁଆଲି
ମୁଁ ଗୋଟେ ଦେଇଦେବି।
ମୁଁ ଭାଇ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେଉଛି।
ମୁଁ ଗୋଟେ ମୋ କ୍ୟାମେରା ଥାଉ।
ଆଜ୍ଞା।
ଠିକ ଅଛି।
ମୋ କଣ ଏତେ ଖରାପ କ୍ୟାମେରା? ନାଇଁ, ଏଇଟା ଭଲ ନୁହେଁ। ମୁଁ ଦିଟା ଫୋନ କିଣିଲେ କୋଉଟା ମତେ ପସନ୍ଦ ନୁହେଁ।
ଭାଇ, ଆପଣ ଇଏ Vivoର କି ଆଉ ଗୋଟେ
ଏ ତାହେଲେ ଭଲ କ୍ୟାମେରା ଭିଭୋ
ମୁଁ ଭାବୁଛି ଏକ୍ସଚେଞ୍ଜ କରିଦେବି।
Exchange ହେଲାନି କୋଉଟା।
ଗୌତମ ଭାଇ, ଭୋଜି ଭଲ ଲାଗିଲା ତ? ଆମକୁ ନେଇଥିଲେ ଆଜି ଭୋଜି ଖାଇବାକୁ, ମାନେ ଆମକୁ ପୁରା ସରପ୍ରାଇଜ ସରପ୍ରାଇଜ ଦିନଟା ଆଗ। ମାନେ ଆମେ ଆମେ ମାନେ
ଭାବିଥିଲୁ ଜଷ୍ଟ 5 ମିନିଟରେ ଦେଖା ହବ।
ଆମର ପ୍ଲାନ୍ ଥିଲା ଜଷ୍ଟ ଆମେ ଭଦ୍ରକ ଆସିବୁ, ଭାଇଙ୍କ ସହ 5-10 ମିନିଟ ମିଟଅପ୍ ଗୋଟେ ହବ।
ଶୁଣ, ଏକୁ କହନ୍ତି କର୍ମ କରି ଚାଲ, ଫଳରେ ଆଶା ରଖ।
ଫଳକୁ ଆଶା ରଖ।
ଭଲ ଫଳ ମିଳିବ।
କର୍ମ ଆମେ କରିଛୁ।
ନା,
ନା, ନା, ତମେ ଗୋଟେ କିଛି ଏକ୍ସପେକ୍ଟେସନ ରଖିଥିଲ ନା?
ନାଇଁ, ଆମର ନଥିଲା ସେମିତି ଏଇ ସବୁ ଜିନିଷଟା କେମିତି ଷ୍ଟାର୍ଟ ହେଲା?
ବାସ୍, ସେଇଥିପାଇଁ ଗୋଟେ ଭଲ ଫଳ ମିଳେ।
ଆମେ ଆଗ ଲାଇଭରେ ଭାଇଙ୍କୁ କନେକ୍ଟ କରିଥିଲୁ, କଥା ହେଲୁ ଆମେ।
ତାପରେ by phone contact କଲୁ।
ତାପରେ ବାଇ ଫୋନ ଟିକେ ଟିକେ ଦେଖାଟା ହେଇଯିବ, ଗୋଟେ ଫଟୋଟେ ଉଠେଇକି ପଳେଇବ।
By phone contact କଲୁ। Just 5 ମିନିଟର ଦେଖା plan ଥିଲା।
ତାପରେ ଭାଇ କଥା ଚାଲିଲା, 2 ଘଣ୍ଟା କଥା ହେଇଛନ୍ତି।
Cafe ରେ ବସି photo ନେଇ 2 ଘଣ୍ଟା କଥା।
ଆମେ ଗଲା ଆସିକି ସବୁ ତକ ଟେବୁଲ ଫିଲ୍ ଅପ୍ ଥିଲା, ସିଏ ପୁରା ଖୋଲା ଶେଷ।
ଆମ ଗପ ସଇଲାନି।
ଆମ ଗପ ସିଏ କଣ ୱେଟର
ବାଧ୍ୟ ହେଇ ଗପ ବନ୍ଦ କରିକି ଆଇଲୁ।
ଅପେକ୍ଷା କଲେ, ଇଏ ଯିବେ ନା ନାଇଁ?
ଯିବେ ନା ନାଇଁ?
ଯିବେ ନା ନାଇଁ? ଲାଷ୍ଟ ପ୍ରମୋସନ ବି ଗୋଟେ ଭଲ ପ୍ରମୋସନ ଟେ ହେଲା।
ଇଣ୍ଟରଭାଲ ବି ହେଇଗଲା।
ଇଣ୍ଟରଭାଲ ବି ହେଇଗଲା, ଲାଇଟ୍ ଅନ୍ ହେଇଗଲା।
ସିଏ କହିଲେ କ୍ୟାର ହେତିକି ହଉ, ଏବେ ତ ଯାଅ।
Then
ଗପ ଚାଲିଛି, ମାନେ କଣ କହିଲ, ଗୋଟେ ଅଲଗା ଭାଇବ ଚାଲିଲା ସେତେବେଳେ।
Then ଆମର ଗୋଟେ ଆଜି ବଢିଆ ଡେଟା ଥିଲା।
କନଭରସେସନ
ନା, actually
ଭାଇ ଆମକୁ କହିଲେ ଯେ ରୁହ ଆଜି ଆମ ଘରେ, ଆମେ ଭାଇଙ୍କ ଘରେ ରହୁଛୁ।
ତାପରେ ଭାଇ କହିଲେ ତମେ ଆଉ ଯାଇପାରିବନି,
ଯାଇପାରିବନି, ଆଜି ଆମ ଘରେ ରୁହ। ତ ବହୁତ ବଢିଆ ଟ୍ରିଟ୍ ଗୋଟେ ମିଳିଲା।
ଆଜି ଘର କୁଣିଆ। ତାପରେ ପୁଣି ସନ୍ଧ୍ୟା ବେଳେ କଣ ହେଲା, କହିଲେ ଆଉ ଆମ ଘରେ ରହିଲା ମାନେ ଗୋଟେ ଭୋଜିଟେ ଖିଆ ହବ।
ଯାଇଥିଲୁ।
ଭୋଜି ଯାଇଥିଲୁ ଖାଇବାକୁ। ଆଉ ବୁଲା ଚାଲିଛି।
ଭୋଜି ଖାଇକି ଏବେ ଫେରୁଛୁ।
ବାସ୍, ଏ ଗୋଟେ ଅଲଗା ମାହୋଲ ଗୋଟେ ବନିକି
ଭଲ ସନ୍ଧ୍ୟାବେଳେ ଗପିଲୁ।
ଗପିଲୁ, ବହୁତ
ପଡ଼ିଆରେ ବସିକି।
ସିଏ ଗୋଟେ ଡିପ୍ କନଭରସେସନ ହେଲା ଗୋଟେ।
ଆକ୍ଚୁଆଲି ସେଇଠି ପାଖରେ ଗୋଟେ ପଡିଆ ଥିଲା, ବସିକି ପାଖାପାଖି ଘଣ୍ଟେ ଦେଢ ଘଣ୍ଟାର ଗପିଲୁ।
ଖୋଲା ପବନ ଖାଇକି।
ଲାଷ୍ଟ ଆମେ ଏବେ ରିଟର୍ନ କରୁଛୁ।
ସିଏ ଗୋଟେ ସିଏ ଗୋଟେ ଅଲଗା ଲେଭେଲ ଗପଟେ ହେଲା।
ରିଟର୍ନ କଲା ତ ଟିକେ କମେଡି ଦରକାର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ହ୍ୟୁମାନ ସାଗର, ବହୁତ ଜଲ୍ଦି ଆପଣ ମାନଙ୍କ ସହରକୁ ଆସୁଛି।
ଆଉ ପଛପଟେ ପଛପଟେ ଦୀପକ ଅଛନ୍ତି।
ତମର ଦୀପକ ଗୋଟେ ହଉ।
ଦୀପକ ଗୋଟେ।
ସଞ୍ଜୀବ ଭାଇ।
ଗାଇସ୍, ମୁଁ ଦୀପକ।
ମୁଁ ଦୀପକ।
ଓ ଭାଇ, ଓ ଭାଇ, ମାରୋ ମୁଝେ ମାରୋ।
ଭାଇ, ଆଜି ସବୁ ହେଲା, ଫୁଡ ବ୍ଲଗ ହେଲା, ଟ୍ରାଭେଲ ବ୍ଲଗ ହେଲା, କମେଡି ହେଲା, ବହୁତ ଇମ୍ପୋର୍ଟାଣ୍ଟ ମାନେ କଥା ବି ଭାଇଙ୍କଠୁ ଶିଖିଲୁ।
କଥାବାର୍ତ୍ତା ଗୋଟେ।
ଆଜି ଗୋଟେ ଦିନ ପୁରା ପଇସା ବସୁଲ।
ନା, ଆକ୍ଚୁଆଲି ଏମିତି ମୁଁ ମାଲକାନଗିରି ଯାଇଥିଲି ଯୋଉ 10 ମାସ ଖଣ୍ଡେ ତଳେ କଥା ହେଇଥିଲୁ ବସିକି ରାଜେଶ ମନ୍ଦିର ବିଲରେ, ପୁରା ଫାଙ୍କା ବିଲ, କେହି ନାହାନ୍ତି, ପୁରା ରାତି 11ଟା ଖଣ୍ଡେ, ବିଶ୍ୱାସ କରିବେ ହେଲା।
ଗପ ଚାଲିଛି।
ଯୋଉଠିକି ମତେ ଯଦି ଏକ ବି ଲାଗିବ, ମୁଁ ଯିବିନି, ରାତିରେ ରହିଯିବି ହେଲା।
ସେଇଠି ଗପ ହଉଛି।
ସେଇଠି ବସିକି ଆମେ ଗାମୁଛା ପକେଇଥିଲୁ ଗୋଟେ ହେଲା।
ହଁ, ହଁ।
ଚିତ୍ରକୋଣ୍ଡାରେ ଫେରିଥିଲୁ, ବହୁତ ଲେଟ୍ ହେଇଥିଲା ହେଲା। ତ ଖାଇ ଖୁଇକି ଟିକେ ସେଇଠି ପୁରା ପକେଇ ଦେଇକି, ଗାମୁଛାଟା ପକେଇ ଦେଇକି ବସିକି କଥା ହେଲୁ, ଘଣ୍ଟା ଦେଢ ଘଣ୍ଟା କଥା ହେଇଛୁ।
ରାତି 11ଟା।
ମାନେ କି ଶାନ୍ତି ଲାଗିଲା ଫାର୍ଷ୍ଟ ଟାଇମ। ତ ଏବେ ଗୋଟେ ଏଇଥର ଆମେ ଯୋଉ ବସିକି କଥା ହେଲା, ସେମିତି ଲାଗିଲା।
ସେଇଭଳିଆ ଲାଗିଲା ଆଉ।
ମାନେ feelings ଗୋଟେ
ମାନେ ଏଇଟା କଣ କହିଲ, ଆମେ ଷ୍ଟାର୍ଟ କଲୁ
ନା, ଗୋଟେ ମାହୋଲ ମାହୋଲ create
ମାହୋଲ।
ସିଏ ଆକ୍ଚୁଆଲି ଗୋଟେ କଣ କଲୁ, ପୁରା ଅନଏକ୍ସପେକ୍ଟେଡ। ମାନେ ୟା ପୂର୍ବରୁ ଆମେ ଭାଇଙ୍କୁ ବା ଭାଇ ଆମକୁ ଚିହ୍ନି ନଥିଲେ, ଜାଣିନଥିଲେ କି ଭାଇଙ୍କୁ ଆମେ ଦେଖି ବି ନଥିଲୁ। ମାନେ ଗୋଟେ କଥା ହଉଥିଲୁ।
ଭାଇ ଆମକୁ ଜାଣିଥିଲେ, ମାନେ ଆମେ live ରେ ଯାଉ କଥା ବା virtually ଭାଇ ଆମକୁ ଜାଣିଥିଲେ।
ଗୋଟେ ଥରକରେ କଥାବାର୍ତ୍ତା ଏଇଭଳିଆ କନେକ୍ସନ ହେଲା ଆଜି, ମାନେ ଗପ ଚାଲିଛି, ଆଜି ରାତିରେ ବି ଗପ ହବ 2-3ଟା ଲାଗିଲା।
ଯାହାହେଲେ ଆଜି ଚାଲିବ। ଆଉ ଲାଷ୍ଟକୁ ରାତିରେ ତ ହ୍ୟୁମାନ ସାଗର ଟିକେ ଗୀତ ଗାଇବେ, ଆଉ ଦୀପକ ଟିକେ ଆସିବେ ଲାଷ୍ଟକୁ। ଆଉ ଥରେ, ଆଉ ଥରେ, ଭଲ ଲାଗୁଛି।
ନା ଭାଇ।
ଆଉ ଥରେ, ଆଉ ଥରେ।
ନା ଭାଇ।
ଯାଇ ଦୀପକ ଟିକେ।
ଓଡିଆ ଭାଇନା ପଳେଇ ଆସିବେ ଦୌଡ଼ିକି ପୁଣି।
ହାଲୋ, ମୁଁ କହିପାରୁନି ବା।
ହ୍ୟାଲୋ ଗାଇସ୍, ମୁଁ ଦୀପକ।
ଆରେ ସେ ଚମ୍ପି ଚମ୍ପି।
ମାନେ
ଚମ୍ପି।
ତମର ଚମ୍ପି ଛଅ।
ଆରେ ସବୁଠୁ ମଜା କଥା ଥିଲା, ମୁଁ ଗୌତମ ଭାଇ ପଚାରୁଛି ଆସି, ଆରେ ଭାଇ, ତମର ୟୁଟ୍ୟୁବ ଫ୍ୟୁଟ୍ୟୁବ ଚ୍ୟାନେଲ ଅଛି, ଆମେ ତମକୁ ଦେଖିଛୁ।
କମେଡି ଗୋଟେ ଅଲଗା ପ୍ରକାର ଲେଭେଲର କମେଡି ଗୋଟେ ହଉଥିଲା ଆଉ।
ଆରେ ଗୋଟେ ଗଜବ ବେଜତି କେମିତି ହବ କହିଲୁ? ଆସି କହିବ, ଆରେ ଭାଇ, ତମର ଚ୍ୟାନେଲ ଫ୍ୟାନେଲ ଅଛି କି, ତମେ ବା କମେଡି କରୁଛ? ସେ କହିବ, ଭାଇ, ମୋର ଚ୍ୟାନେଲ କରିଆଡେ ମୁଁ ଆଜି ଡିଲିଟ୍ କରିଦେଇ ଚ୍ୟାନେଲ ଡିଲିଟ୍।
ଆକ୍ଚୁଆଲି ଗୋଟେ ଭଲ ମାନେ କମେଡି ଆମେ ଭାଇଙ୍କଠୁ ଶୁଣିଲୁ। ଭାଇ ଗାଡି ନେଇକି ଯାଇଛନ୍ତି, ଭାଇଙ୍କ ଗାଡିରେ ଲେଖା ହେଇଛି ଗୌତମ। ଭାଇଙ୍କୁ ଚିହ୍ନାନ୍ତି, ତାଙ୍କ ଗାଡିକୁ ଦେଖିକି କହୁଛନ୍ତି,
ଆରେ ଏଇଟା ତ ଗୌତମ ଭାଇ ଗାଡି ତ, ତମେ ଗୌତମ ଭାଇ ଗାଡି ପଳେଇ ହଁ ଭାଇ, ଟିକେ ଗୌତମ ଭାଇ ମାଗିକି ଆଣିଛ।
ଗୌତମ ଭାଇଙ୍କ ଗାଡି ଏଇଟା। ବାକି ମାହୋଲ ଟା ବହୁତ ଏନ୍ଜୟ ହେଲା। ଆଉ ଆମ ସହ ଜଣ୍ଟି ଭାଇ ଥିଲେ, ସିଏ ଏବେ ନାହାନ୍ତି, ମାନେ ପଳେଇଲେ, ତାଙ୍କ ଘରକୁ ପଳେଇଲେ, ଇମ୍ପୋର୍ଟାଣ୍ଟ କାମରେ ନାହାନ୍ତି।
ଜଣ୍ଟି ଭାଇ
ନାହାନ୍ତି।
ଆରେ ତାଙ୍କ ଯନ୍ତ୍ର
ସେ ବିଜନେସ କାମରେ, ଇମ୍ପୋର୍ଟାଣ୍ଟ କାମରେ ପଳେଇଲେ।
ନା, ନା, ଆମ ଜଣ୍ଟି ଭାଇ ନା ତାଙ୍କ ନାଁ?
ହଁ, ଜଣ୍ଟି ଭାଇ।
ଯାଯାବର ବ୍ଲଗ।
ଯାଯାବର ବ୍ଲଗ, ସେ ତାଙ୍କ ଯନ୍ତ୍ର ନେଇକି ପଳେଇଲେ।
ତ ମାନେ ଡିସକ୍ଲେମର ଦେଇ ଦଉଛି, ଯନ୍ତ୍ର ମାନେ ହେଲା ଡ୍ରୋନ୍ ଟା।
ଆକ୍ଚୁଆଲି ଯୋଉ ଯନ୍ତ୍ର ଜଣେ ବୁଢା ମଉସା
ସେ ଆକ୍ଚୁଆଲି ଗୋଟେ ରିଆକ୍ସନ ଦେଇଥିଲେ ଗୋଟେ।
ଯାଜପୁରରେ।
ରିଆକ୍ସନ ଦେଇଥିଲେ, ଏଟା ଗୋଟେ କି ଯନ୍ତ୍ର, ମୋ ଆଖି ଦେଖି ପବିତ୍ର ତ ମଉସା କହିବା ସ୍ୱାଭାବିକ।
ମୋ ଆଖି ଧନ୍ୟ ହେଇଗଲା।
ହେଲିକପ୍ଟର ଉଡେଇଦେଲା।
ବେମୋଜାନ, ବେମୋଜାନ।
ସେ କହିଲା ହେଲିକପ୍ଟର ଉଡେଇଦେଲେ, ମୋ ଆଖି ଧନ୍ୟ ହେଇଗଲା।
ଏମିତି ବି ଯନ୍ତ୍ର ଅଛି।
କହିଲା ଏମିତିକା ଯନ୍ତ୍ର ଅଛି, କହିଲା ଏମିତିକା, କହିଲା ହେଲିକପ୍ଟର ଉଡେଇଦେଲା, ମୋ ଆଖି ଧନ୍ୟ।
ଭିଉଟା କେମିତି ଉପରକୁ ପୁରା ଏମିତି ନା?
ହଁ, ପୁରା ଏମିତି।
ଆଖ ମାରେ ବଲଡ।
ମାନେ ଆମେ ତାକୁ ଭିଡିଓ କରିପାରିଲୁନି, ମାନେ ସେ ଯୋଉ ଆମେ କହି ଏକ୍ସପ୍ରେସ କରିପାରୁନୁ, କିନ୍ତୁ ସେ ଯୋଉ ଭଳିଆ କହିଲେ ମାନେ ତମେ ହସି ହସି ସେଠି ଗଡ଼ିବ।
ବେମଜାନ ଭାଇ, ଟୋଟାଲି ଉପରେ ବେମଜାନ ପୁରା। ଯାହା କୁହ, ଆଉ ଜଣ୍ଟି ମିସ୍ କରୁଛୁ। ଜଣ୍ଟି ଜାଗା ହେଇଥାନ୍ତା ପଛପଟେ, ତମେ ରହିଥିଲେ ରାତିରେ ବି ଜାଗା ହେଇଥାନ୍ତା ଶୋଇବା। କିଛି କିଛି ନାହିଁ, ଜାଗା ଯଦି ନ ହେଇଥାନ୍ତା କିଛି ମନ ଦୁଃଖ କରେ, ତମେ ତଳେ ଶୋଇଥାନ୍ତା।
Miss you. ଭାଇ, ବ୍ୟସ୍ତ ହବନି, ତମ ଡାଇଲଗ ଟା ମୁଁ ମାରିଦେଲି ଆଉ।
କିଛି ନାହିଁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ହ୍ୟୁମାନ ସାଗର, ବହୁତ ଜଲ୍ଦି ଆପଣମାନଙ୍କ ସହରକୁ ଆସୁଛି।
ହ୍ୟୁମାନ ସାର୍ କାହିଁ କହୁଛ? ମୁଁ ଜାଣିନି।
ଆରେ, ରିଜନ ହେଲା କି ସିଏ ଯେତେବେଳେ ଗୋଟେ ରେକର୍ଡିଂ ହେଇଥିବ, ଗୋଟେ ଡବିଂ ସରିଲା ପରେ ମାନେ ଗୋଟେ ସ୍କ୍ରିପ୍ଟ ଥାଏ କି ତମେ ଜଣେଇବ କି ଡିରେକ୍ଟର କିଏ, ପ୍ରଡ୍ୟୁସର କିଏ ଜଣେଇବ, ହେଲା। ତ ସେଇଟା ତାଙ୍କର ସିଏ କଣ କହିବେ, ତମେ ମନେକର ତମେ ଯାଇଛ କି ହ୍ୟାଲୋ, ମୁଁ ଗୌତମ କହୁଛି ଆଉ ମୁଁ ଆସିଛି ବୁଲିବାକୁ, ତାଙ୍କ ଡାଇଲଗ ସେମିତି ନୁହେଁ, ହେଲା। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର।
ଆପଣମାନଙ୍କ
ଆପଣଙ୍କ ପ୍ରିୟ।
ସିଏ କହିବ।
ସିଏ ନିଜେ ମୁଁ
ନିଜେ କହିବ ଯେ ମୁଁ ପ୍ରିୟ।
ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଆସୁଛି ଆପଣଙ୍କ ସହରକୁ।
ବହୁତ ଜଲ୍ଦି ଆପଣମାନଙ୍କ ସହରକୁ ଆସୁଛି।
ଏଇ ଧୁମଧାମ କରିବା।
ଘୋ ଘା କରିବା।
ଧୁମଧାମ କରିବା। ମାନେ ତାପରେ ଆସିଲା ପରେ ଷ୍ଟେଜ ଶୋ ହବ, ମୋର ପ୍ରିୟ ମାଉସୀ।
ଫାଇନାଲି ଆମେ ଘର ପାଖରେ ପହଞ୍ଚିଗଲୁ, ଗୌତମ ଭାଇଙ୍କ ଘର ପାଖରେ।
ମାଉସୀ, ମଉସା
ତ ଏମିତି ଥିଲା କିଛି ଭଦ୍ରକର ବୁଲାବୁଲି। ଆଉ ଭଦ୍ରକ ବିଷୟରେ କହିବାକୁ ଚାହିଁବି, ବହୁତ ସୁନ୍ଦର ଲାଗିଲା ଆମକୁ ବୁଲିକି। ତ ମେନ୍ ଜିନିଷ ହେଲା କ'ଣ, ଗୌତମ ଭାଇଙ୍କ ବିଷୟରେ କହିବାକୁ ଚାହିଁବି, ଗୌତମ ଭାଇ ବହୁତ ବଢ଼ିଆ ଲୋକ, ଡାଉନ୍ ଟୁ ଆର୍ଥ ପର୍ସନ୍ ଜଣେ। ତ କଥା ହେଲା କ'ଣ, ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ସାଙ୍ଗରେ ବହୁତ ମିଶି ବି ଗଲୁ, ପୁରା ବଡ଼ ଭାଇ ସାନ ଭାଇଙ୍କ ଭଳିଆ। ତ କଥା ହେଲା କ'ଣ, ଆପଣମାନେ ତାଙ୍କ ବ୍ଲଗ୍ ନିହାତି ଦେଖୁଥିବେ। ସେ ହେଉଛନ୍ତି ଓଡ଼ିଶାର ଜଣେ ବହୁତ ବଡ଼ ବ୍ଲଗର। ଯଦି ଏବେ ଆମେ ଦେଖିବା ଟ୍ରାଭେଲ୍ ବ୍ଲଗ୍ ଭିତରେ ସବୁଠୁ ବଡ଼ ଚ୍ୟାନେଲ୍ ହେଉଛି ତାଙ୍କର ଓଡ଼ିଶାରେ। ଆଣ୍ଡ ଆମେ ଏତେ ଭିତରେ କେବେ ବି ଆମକୁ ଲାଗିଲାନି କଥା ହେବା ଭିତରେ ଆମେ ଜଣେ ଛୋଟ, ସେ ଜଣେ ବଡ଼ ବ୍ଲଗର, ଏମିତି କିଛି ନାହିଁ। ଆମେ ପୁରା ମିଶି ଯାଇଥିଲୁ। ଆଉ ତାଙ୍କର ଗୋଟେ ପ୍ରପର୍ ଇଣ୍ଟରଭ୍ୟୁ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସେ ଜିନିଷକୁ ଯାଇକି ଦେଖିପାରିବେ, ତାଙ୍କଠୁ ବହୁତ ଜିନିଷ ଶିଖି ବି ମଧ୍ୟ ପାରିବେ। ତ କଥା ହେଲା କ'ଣ, ଆମେ ଏତେ ସୁନ୍ଦର ସୁନ୍ଦର ମେମୋରିଜ୍ ବନେଇକି ଆସିଲୁ ଭଦ୍ରକରେ, ଆମେ କେବେ ବି ଜିନିଷକୁ ଭୁଲି ପାରିବୁନି। ଆପଣଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକୁ ପସନ୍ଦ ଆସିଥିବ ତ ଡେଫିନେଟଲି ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ଟେ କରିଦେବେ। ଆହୁରି ବହୁତ ଜାଗା ଆମେ କଭର୍ କରିଛୁ ଭଦ୍ରକର, ଗୋଟେ ପରେ ଗୋଟେ ଆମେ ସେ ଜିନିଷକୁ ମଧ୍ୟ ଅପଲୋଡ଼ କରିବୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଟିକେ ବି ପସନ୍ଦ ଆସିଥିବ, ଦେନ୍ ଡେଫିନେଟଲି ଲାଇକ୍ଟେ ହଉ ଆଣ୍ଡ ସବସ୍କ୍ରାଇବ୍ଟେ ହଉ। ଆମେ ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ମୁଁ ଦୀପକ।
ଭାଇ, କମେଡି ହେଇଗଲା ସିରିୟସଲି।